ଦେଉଥିଲେ। ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଯେଉଁ କଥା ମିନତୀ ମ୍ୟାଡ଼ାମ୍ କହୁଥିଲେ, ଆପଣ ଲକ୍ଷପତି ଦିଦି କଥା କୁହନ୍ତୁ ବା ନାରୀମାନଙ୍କୁ ସଶକ୍ତ କରିବାର କଥା କୁହନ୍ତୁ, ଯେତେବେଳେ ମୋର ତାଙ୍କୁ ପ୍ରଶ୍ନ ଥିଲା ଯେ ଗୋଟେ ପଟରେ ଆମେ ଦେଖୁଛନ୍ତି ଦକ୍ଷିଣ ଭାରତ ରିଜନାଲ ପାର୍ଟିର ନୂଆ ପାର୍ଟିର ଅଭ୍ୟୁଦୟ ହେଉଛି, ସେ ଜିତୁଛନ୍ତି, କିନ୍ତୁ ଏଠି ଆମେ ଓଡ଼ିଶାରେ, ପଶ୍ଚିମବଙ୍ଗରେ ରିଜନାଲ ପାର୍ଟି ଗୁଡ଼ିକ ଏତେ ସଶକ୍ତ ଥାଇ ମଧ୍ୟ, ଶକ୍ତିଶାଳୀ ଥାଇ ମଧ୍ୟ ଦୁର୍ବଳ ହୋଇଯାଉଛନ୍ତି। ଯେଉଁ କଥା ମିନତୀ ମ୍ୟାଡ଼ାମ୍ କହୁଥିଲେ, କ'ଣ ସାର୍ ପ୍ରତିକ୍ରିୟା ଆପଣ ରଖିବେ?
ନାଇଁ, ଦେଖନ୍ତୁ, ଓଡ଼ିଶା, ପଶ୍ଚିମବଙ୍ଗକୁ ଯଦି ଆମେ ତାମିଲନାଡ଼ୁ ସାଙ୍ଗରେ ତୁଳନା କରିବା, ତାମିଲନାଡ଼ୁ ଗୋଟେ ସେପାରେଟ୍ କେସ୍। ଏଇଟା ଗୋଟେ କେସ୍ ଷ୍ଟଡି ଇଣ୍ଡିଆନ୍ ପଲିଟିକ୍ସରେ, ତାମିଲନାଡ଼ୁର ପଲିଟିକ୍ସଟା। ସେଇଠି ଆକ୍ଚୁଆଲି ଦ୍ରାବିଡ଼ିଆନ୍ ପଲିଟିକ୍ସରେ ଦ୍ରାବିଡ଼ିଆନ୍ ଆଇଡ଼ିଓଲୋଜି ଗୋଟେ ଅଲଗା ରହୁଛି, ଯେଉଁଟା ଡିଏମ୍କେର ଆଇଡ଼ିଓଲୋଜି, ପେରିୟାରଙ୍କ ଆଇଡ଼ିଓଲୋଜିକୁ ଯେଉଁଟା ସେ ଫଲୋ କରୁଛନ୍ତି। ସେଇ ଜାଗାରେ ତାଙ୍କର ତାମିଲ ପ୍ରାଇଡ଼ଟା ଗୋଟେ ସବୁଠୁ ଉପରେ, ସେଇଟା କମ୍ପ୍ରମାଇଜ କରିହେବନି। ତାପରେ ଦେଖନ୍ତୁ, ଆମେ ଏଇ ପଶ୍ଚିମବଙ୍ଗ ଇଲେକ୍ସନ, ଏଇ ଯେତେଟା ପାଞ୍ଚଟା ଷ୍ଟେଟ୍ର ଯେଉଁ ଇଲେକ୍ସନ କଥା କହୁଛେ, ଏଥିରେ ତିନିଟା ଜିନିଷକୁ ମେନଲି ଆମେ କମ୍ପେୟାର କଲେ ଜାଣିପାରିବା। ପ୍ରତ୍ୟେକ ଜାଗାରେ ରିଜନାଲିଜିମ୍, କମ୍ୟୁନାଲିଜିମ୍ ଆଉ ଲିଙ୍ଗୁଇଜିମ୍, ଏ ତିନିଟାକୁ ନେଇକରି ମୁଦ୍ଦା, ବିକାଶର ମୁଦ୍ଦା ଗୋଟେ ସାଇଡ୍ରେ, ଏ ତିନିଟା ହେଲା ଆଗକୁ ରହିଲା।
ଗୋଟେ Side, right, sir.
ତେଣୁ ଆଞ୍ଚଳିକ ସ୍ତରରେ ଯେଉଁଟା ତାମିଲନାଡ଼ୁ କଥା କୁହାଯାଉଛି, ସିଏ ମାନେ ଦେ ଆର୍ କନଫାଇଣ୍ଡ ତାଙ୍କ ହିସାବରେ, ସେ ତାମିଲ ପ୍ରାଇଡ୍, ତାମିଲ ଲାଙ୍ଗୁଏଜ ତାଙ୍କ ହିସାବରେ ସେମାନେ ତାଙ୍କର ଯଦି ଦେଖିବ, ସେ north, anti north, anti Hindi, ତାଙ୍କର ସବୁ କନସେପ୍ଟ ଗୁଡ଼ା ବିଭିନ୍ନ ପ୍ରକାରର ରହିଛି।